Hello and welcome back to Concept Tutorials English Language Learning in Odia Lesson 3. ଏଇ ପ୍ରେଜେଣ୍ଟ ଟେନ୍ସର ଥର୍ଡ଼ ଆସ୍ପେକ୍ଟ ପ୍ରେଜେଣ୍ଟ ପରଫେକ୍ଟ ହେଉଛି ଆଜି ଲେସନ୍ 3ର ବିଷୟବସ୍ତୁ। ତେବେ ପ୍ରଥମେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ କ'ଣ। ପ୍ରେଜେଣ୍ଟ ପରଫେକ୍ଟ ହେଉଛି ପାଷ୍ଟ ଆଉ ପ୍ରେଜେଣ୍ଟର ସମ୍ମିଶ୍ରଣ। କେମିତି? ଉଦାହରଣ ସ୍ୱରୂପ, I have eaten rice. ମୁଁ ଭାତ ଖାଇବାଟା କାମ ସରିଯାଇଛି ଆଉ ଏବେ ମୁଁ କହୁଛି ମୁଁ ଭାତ ଖାଇଛି। ତ ଅତୀତରେ ଘଟିଥିବା ଘଟଣାଟାକୁ ଏବେ ଅନୁଭବ ହେଉଛି ଆଉ ସେଇଭଳି ଭାବରେ ଏଇଭଳି ଭାବକୁ ଯେତେବେଳେ ଆମେ ବ୍ୟକ୍ତ କରୁ, ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସ୍ କୁହାଯାଏ। ଏ ତ ଜାଣିଲେ ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସ୍ ବିଷୟରେ, କିନ୍ତୁ ତାର ବିଭିନ୍ନ ପ୍ରକାର ସିଚୁଏସନ୍ ଅଛି, ତାର ୟୁଜ୍ ଅଛି। ସେ କଥା ମୁଁ ଆପଣଙ୍କୁ ଉଦାହରଣ ସହ ନିଶ୍ଚିନ୍ତ ଭାବରେ ବୁଝେଇବି। କିନ୍ତୁ ପ୍ରଥମ କୁହେ, ଯେଉଁ ଉଦାହରଣରେ ମୁଁ ସେଣ୍ଟେନ୍ସ ନେଇଛି, ସେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ବିଷୟରେ ମୁଁ ଆପଣମାନଙ୍କୁ ପ୍ରଥମେ କହିବି, କାରଣ ପ୍ରତ୍ୟେକ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିବା ଜରୁରୀ, କାରଣ ଯଦି ଆପଣ ଚାହାନ୍ତି ଭଲ ସେଣ୍ଟେନ୍ସ ତିଆରି କରିବା ପାଇଁ। ଏବେ ଜାଣିବା ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଫାର୍ଷ୍ଟ ଷ୍ଟ୍ରକ୍ଚର କ'ଣ କୁହେ? ଫାର୍ଷ୍ଟ ଷ୍ଟ୍ରକ୍ଚର କୁହେ, ସବଜେକ୍ଟ ଯଦି ଆଇ ହୁଏ, ଅକ୍ଜିଲାରୀ ଭର୍ବ have ରହିବ, କାରଣ ଆଇ ପାଖରେ ହ୍ୟାଭ୍ ରହେ। ଆଉ ଭର୍ବ ଯେଉଁଟା ରହିବ, ଏଟା ମୂଳ ଭର୍ବ ଯେଉଁ ଇଟ୍ ଅଛି, ଭର୍ବ ୱାନ୍, ତାର ପାଷ୍ଟ ପାର୍ଟିସିପଲ୍ ମାନେ ଭର୍ବ ଥାର୍ଡ଼ ଫର୍ମ ଭର୍ବ ରହିବ। ଏଇଟା ହେଉଛି ପ୍ରତ୍ୟେକ ପରଫେକ୍ଟ ଆସ୍ପେକ୍ଟସର ନିୟମ। ସେଇଟା ପ୍ରେଜେଣ୍ଟ ପରଫେକ୍ଟ ହେଉ ବା ପାଷ୍ଟ ପରଫେକ୍ଟ ହେଉ ବା ଫ୍ୟୁଚର ପରଫେକ୍ଟ ହେଉ, ପ୍ରତ୍ୟେକ ପରଫେକ୍ଟ ଆସ୍ପେକ୍ଟସର ନିୟମ ହେଉଛି ମେନ୍ ଭର୍ବ ସବୁବେଳେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବା ଥାର୍ଡ଼ ଫର୍ମ ଭର୍ବ ରହିବ। ଏଇଟା ହେଉଛି ମନେ ରଖିବେ। ତାପରେ ମୁଁ ଏଇଠି ଦେଖନ୍ତୁ, ଏଇ ଗୋଟେ ସେଣ୍ଟେନ୍ସକୁ ତିନୋଟି ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟ୍ରୋଗେଟିଭ୍ ଫର୍ମରେ ବୁଝେଇଛି। ଆଇ ଯଦି ସବଜେକ୍ଟ ହୁଏ, ଯେମିତି ଅକ୍ଜିଲାରୀ ଭର୍ବ have ରହିବ, ମେନ୍ ଭର୍ବ ଇଟ୍ର ବେସ୍ ଭର୍ବ ତାର ଇଟେନ୍ ଫର୍ମ ରହିବ। ଆଉ ଆକୁ ନେଗେଟିଭ୍ କଲେ ଠିକ୍ ଅକ୍ଜିଲାରୀ ଭର୍ବ ପରେ ପରେ ନଟ୍ ବ୍ୟବହାର କରାଯାଇଛି, I have not eaten rice. ଆଉ ଇଣ୍ଟ୍ରୋଗେଟିଭ୍ କଲେ, ଏଭଳି କ୍ଷେତ୍ରରେ ଇଣ୍ଟ୍ରୋଗେଟିଭ୍ କଲେ ବା ଏଇଭଳି ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଅକ୍ଜିଲାରୀ ଭର୍ବକୁ ପ୍ରଥମେ ବ୍ୟବହାର କରି ଯେମିତି ବ୍ୟବହାର କରାଯାଇଛି, ତାପରେ ସବଜେକ୍ଟ I, ତାପରେ ମେନ୍ ଭର୍ବ। ଇଏ ହେଉଛି ଷ୍ଟ୍ରକ୍ଚର ୱାନ୍ର ନିୟମ। ହେଉଛି ଷ୍ଟ୍ରକ୍ଚର ଟୁ। ଷ୍ଟ୍ରକ୍ଚର ଟୁ କ'ଣ କୁହେ? ଷ୍ଟ୍ରକ୍ଚର ଟୁ କୁହେ, ସବଜେକ୍ଟ ଯଦି ପ୍ଲୁରାଲ, ବହୁବଚନ, ତ ସେ ଅକ୍ଜିଲାରୀ ଭର୍ବ ସେ ହ୍ୟାଭ୍ ରହିବ, ମେନ୍ ଭର୍ବ ସେ ଥାର୍ଡ଼ ଫର୍ମ ବା past participle form the verb ରହିବ। ଏକ୍ଜାମ୍ପଲ୍, we, you, ଦେ, ଏମାନେ ସମସ୍ତେ ପ୍ଲୁରାଲ। ପ୍ଲୁରାଲ ପାଇଁ ଅକ୍ଜିଲାରୀ ଭର୍ବ have, ତା ସହିତ ମେନ୍ ଭର୍ବ ଇଟେନ୍। ଇଟେନ୍ ମାନେ ହେଉଛି ଇଟ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଟେନ୍। ତ ସବୁବେଳେ ମନେ ରଖିବେ, ମେନ୍ ଭର୍ବଟା ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିବ। ଇଏ ରହିଲା ଆଫର୍ମେଟିଭ୍ ବା ଅସ୍ତିବାଚକ ଶବ୍ଦ। ନେଗେଟିଭ୍ କଲେ ସେଇ ସବଜେକ୍ଟ ଲେଖିବେ, ଅକ୍ଜିଲାରୀ ଭର୍ବ, ତା ସହିତ ନଟ୍ ଯୋଡ଼ିବେ, ନେଗେଟିଭ୍ ସେଣ୍ଟେନ୍ସ ହେଲା। ଇଣ୍ଟ୍ରୋଗେଟିଭ୍ କଲେ ଅକ୍ଜିଲାରୀ ଭର୍ବ, ଯେମିତି କହିଥିଲେ, ଅକ୍ଜିଲାରୀ ଭର୍ବ ପ୍ରଥମ ଏଠି ଅଛି, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ଏଇଭଳି ଭାବରେ ଇଣ୍ଟ୍ରୋଗେଟିଭ୍ କରାଯାଏ। ଇଏ ହେଉଛି ଷ୍ଟ୍ରକ୍ଚର ଟୁ। ଏବେ ଜାଣିବା ଷ୍ଟ୍ରକ୍ଚର ଥ୍ରୀ। ଷ୍ଟ୍ରକ୍ଚର ଥ୍ରୀ କ'ଣ କହୁଛି? ସବଜେକ୍ଟ ଯଦି ସିଙ୍ଗୁଲାର ହୁଏ, ସିଙ୍ଗୁଲାର ସବଜେକ୍ଟ ସହିତ ତାର ଯେଉଁ ଭର୍ବର ଅଗ୍ରିମେଣ୍ଟ, ଏଠି ଅକ୍ଜିଲାରୀ ଭର୍ବ have ଆଉ ରହିବନି, ହ୍ୟାଜ୍ ହେବ। ସିଙ୍ଗୁଲାର ସବଜେକ୍ଟ ସହିତ ଅକ୍ଜିଲାରୀ ଭର୍ବ ହ୍ୟାଜ୍, ଆଉ ମୂଳ ମେନ୍ ଭର୍ବ ଯେଉଁଟା ଯେମିତି past participle form as usual ରହିବ। ଏକ୍ଜାମ୍ପଲ୍, ସି, ହି, ଇଟ୍, ଏମାନେ ସମସ୍ତେ ସିଙ୍ଗୁଲାର ସବଜେକ୍ଟ। ସିଙ୍ଗୁଲାର ସବଜେକ୍ଟ ସହିତ ଆମେ ସିଙ୍ଗୁଲାର ଅକ୍ଜିଲାରୀ ଭର୍ବ ବ୍ୟବହାର କରୁଛେ ଏବଂ ଇଟ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ଇଟେନ୍। ଏଇଭଳି ଭାବରେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ତିଆରି କରୁଛେ, She has eaten rice. ସେମିତି ନେଗେଟିଭ୍ କଲେ, ସେଇ ନେଗେଟିଭ୍ କ'ଣ? ସବଜେକ୍ଟ ଯେ ସିଙ୍ଗୁଲାର ନମ୍ବର ଲେଖା ହେଲା, ଅକ୍ଜିଲାରୀ ଭର୍ବ ହ୍ୟାଜ୍, ହ୍ୟାଜ୍ ପରେ ନଟ୍ ବ୍ୟବହାର କଲେ, ନେଗେଟିଭ୍ କଲେ। ଇଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ କରିବାକୁ ଗଲେ ସେଇ ସିମ୍ପଲ୍, ଅକ୍ଜିଲାରୀ ଭର୍ବକୁ ପ୍ରଥମ ଲେଖିବାକୁ ପଡ଼ିବ, ଯେମିତି ଏଠି ହ୍ୟାଜ୍ ଲେଖା ହେଇଛି, ତାପରେ ସବଜେକ୍ଟ ଲେଖନ୍ତୁ, ତାପରେ ମେନ୍ ଭର୍ବ। ଏଇଭଳି ଭାବରେ ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟ୍ରୋଗେଟିଭ୍। ଇଏ ହେଉଛି ଷ୍ଟ୍ରକ୍ଚର ନମ୍ବର ଥ୍ରୀ। ଏବେ ଜାଣିବା ସିଚୁଏସନ୍ ବିଷୟରେ। ଜାଣିବା ଏଇ ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସ୍, ଏଇ ଆସ୍ପେକ୍ଟସକୁ କେଉଁ କେଉଁ ସିଚୁଏସନ୍ ବା ଆର ବ୍ୟବହାର କେମିତି କରାଯାଏ। ପ୍ରଥମଟି ମୁଁ ଦୁଇଟି ସିଚୁଏସନ୍ ଏଠି ମେନସନ୍ କରିଛି। ପ୍ରଥମଟି ହେଉଛି an action done in the past but the result is still felt at this moment, ମାନେ ତାର ପ୍ରଭାବଟା ବା ତାର ପରିଣାମଟା ଏଇ ମୁହୂର୍ତ୍ତରେ ଅନୁଭବ କରିହେଉଛି। ଏଭଳି କ୍ଷେତ୍ରରେ ଆମେ କ'ଣ କରୁ? ଏଇ ଆସ୍ପେକ୍ଟସକୁ ବ୍ୟବହାର କରୁ। ଯେମିତି ଉଦାହରଣ ସ୍ୱରୂପ ମୁଁ ଦୁଇଟି ସେଣ୍ଟେନ୍ସ ଲେଖିଛି। ପ୍ରଥମଟି ହେଉଛି, My grandmother has been ill since Monday. ସୋମବାରଠାରୁ ମୋ ଜେଜେମାଙ୍କ ଅସୁସ୍ଥ ଅଛନ୍ତି। ତାମାନେ ତାଙ୍କ ଅସୁସ୍ଥ ହେବାଟା ଏବେ ସେ ସୁସ୍ଥ ହୋଇନାହାନ୍ତି, ଏବେ ବି ଅସୁସ୍ଥ ଅଛନ୍ତି। ଏଇଭଳି ଯଦି ଭାବକୁ ଆପଣମାନେ ବ୍ୟକ୍ତ କରିବାକୁ ଚାହାନ୍ତି, ତାହେଲେ present perfect aspects most appropriate aspects. Next ସେଣ୍ଟେନ୍ସରେ ମୁଁ ଉଲ୍ଲେଖ କରିଛି, We have lived in this house for 28 years. 28 ବର୍ଷ ହେଲାଣି ଆମେ ଏ ଘରେ ରହୁଛୁ। ତାମାନେ ଏ ଘରେ ଏବେ ବି ରହୁଛୁ। 28 ବର୍ଷ ଗୋଟାଏ ହେଉଛି ପାଷ୍ଟ, ମାନେ ଅତୀତର ସମୟଟା ସେବେଠୁ ଆରମ୍ଭ ହୋଇଛି ଆଉ ଏବେ ବି ଯାଏ ଚାଲିଛି। ତାମାନେ ଆମେ ସେ ଘରେ ଏବେ ବି ରହୁଛୁ। ଏଇଭଳି କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସକୁ ବ୍ୟବହାର କରାଯାଏ। ଦ୍ୱିତୀୟଟି ନିୟମ କ'ଣ କୁହେ? କୁହେ ଯେ something that happen during the period of time in the past but not yet finished. ଅତୀତର ଆରମ୍ଭ ହୋଇଥିବା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ ହୋଇଥିବା କାର୍ଯ୍ୟଟି କିନ୍ତୁ ଏବେ ଯାଏ ସରିନି, ସେ କାର୍ଯ୍ୟଟି ଚାଲୁଛି। ସେଭଳି କ୍ଷେତ୍ରରେ ଆମେ ଏଇ ଆସ୍ପେକ୍ଟସଟାକୁ ବ୍ୟବହାର କରୁ। ଉଦାହରଣ ସ୍ୱରୂପ, Rohit has not cleaned his cupboard yet. Rohit ଏବେ ବି ସୁଦ୍ଧା ତା କବୋର୍ଡ଼ ସଫାଟା ସଫା କରିସାରି ନାହିଁ ବା ଏବେ ତା ସଫା କାମଟା ଚାଲିଛି। ଏଭଳି କ୍ଷେତ୍ରରେ ଆମେ ଏଇ ଆସ୍ପେକ୍ଟସକୁ ବ୍ୟବହାର କରୁ। ଇଏ ହେଉଛି ଦୁଇଟି ଆସ୍ପେକ୍ଟସ୍। ଏବେ ମୁଁ ଷ୍ଟ୍ରକ୍ଚର ବିଷୟରେ ଯେମିତି ସବୁବେଳେ କୁହେ, କହୁଛି। ଦେଖନ୍ତୁ, ମୁଁ ମାର୍କ କରିଛି subject singular, auxiliary verb has, Veer past participle form been, ଇଏ ହେଉଛି ମେନ୍ ଭର୍ବ। ସେମିତି we plural, have auxiliary verb, ଲିଭ୍ର past participle form lived. ସେଭଳି Rohit singular, auxiliary verb has, ଇଏ ହେଉଛି ନେଗେଟିଭ୍ ୱାର୍ଡ଼ not ଅଛି, କ୍ଲିନ୍ ବେସ୍ ଭର୍ବ, ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି କ୍ଲିନ୍। ଇଏ ହେଉଛି ଦୁଇଟି ସିଚୁଏସନ୍ ୱିଥ୍ ଉଦାହରଣ। ଏବେ ଯିବା ଥାର୍ଡ଼ ସିଚୁଏସନ୍ ଜାଣିବା। ପ୍ରେଜେଣ୍ଟ ଆସ୍ପେକ୍ଟସର ଥାର୍ଡ଼ ସିଚୁଏସନ୍। ଥାର୍ଡ଼ ସିଚୁଏସନ୍ କ'ଣ କୁହେ ନା, when we express the past action where the time is not mentioned. ଯେଉଁ ଅତୀତର ଘଟଣା, ଘଟିଥିବା ଘଟଣାକୁ ଯେତେବେଳେ ଆମେ କୌଣସି ସମୟର ସୂଚନା ନ ଦେଇ ତାକୁ ବ୍ୟକ୍ତ କରୁ, ସେଭଳି କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସକୁ ବ୍ୟବହାର କରାଯାଏ। ଯଥା, She has seen the Sarala temple. ସେ ଶାରଳା ଟେମ୍ପୁଲ ଦେଖିଛନ୍ତି। ତାଙ୍କର ଶାରଳା ଟେମ୍ପୁଲ, ଶାରଳା ମନ୍ଦିର ଦେଖିବାର କୌଣସି ସମୟର ସୂଚନା ସେ ଦେଇନାହାନ୍ତି। ତ ଏଭଳି କ୍ଷେତ୍ରରେ କ'ଣ କରିବେ ନା ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସଟା ଆପ୍ରୋପ୍ରିଏଟ୍। ଯଦି ଆପଣମାନେ ସମୟର ସୂଚନା ଦିଅନ୍ତି, ତାହେଲେ ଏଇ ଆସ୍ପେକ୍ଟସକୁ ବ୍ୟବହାର କରିପାରିବେନି। Example, she has seen the Sarala temple yesterday, wrong. She saw the Sarala temple yesterday ହେବ। Next question, we have bought a new smart TV. ଆମେ ଯେଉଁ ନୂଆ ସ୍ମାର୍ଟ ଟିଭିଟି କିଣିଛୁ, ମୁଁ କୌଣସି ସମୟର ସୂଚନା ଦେଇନି। ତ ସେଭଳି କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ଆସ୍ପେକ୍ଟଟାକୁ ବ୍ୟବହାର କରୁଛୁ। ତ ମୁଁ କହିବା କଥା, ଯଦି ଆପଣମାନେ କୌଣସି ଘଟିଥିବା ଘଟଣା ଅତୀତରେ ତାକୁ ଯଦି ଏଇ ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସ ବ୍ୟବହାର କରିବାକୁ ଚାହାନ୍ତି, ଧ୍ୟାନ ରଖିବେ, ସେଭଳି ଏଇ ଆସ୍ପେକ୍ଟସକୁ ବ୍ୟବହାର କରିବା ସମୟରେ କୌଣସି ସମୟର ସୂଚନା ଦେବେନି। ଏବେ ଜାଣିବା ଏଇ ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସରେ ଏଇସବୁ ଯେଉଁ ଆଡ଼ଭର୍ବସ୍ ବା ଆଡ଼ଭର୍ବିଆଲ୍ସ ଅଛି ବା ଏଇ ଫ୍ରେଜ୍କୁ ବି ବ୍ୟବହାର କରାଯାଏ। ଉଦାହରଣରେ ଦେଖନ୍ତୁ, The train has just left the station. ରେଳଟି ଷ୍ଟେସନ୍ ଏବେ ଛାଡ଼ିଛି। ଏଇ ଯେଉଁ ଜଷ୍ଟ ହେଉଛି ଆଡ଼ଭର୍ବ, ଏଠି ବ୍ୟବହାର କରୁଛି ଏଇ ଷ୍ଟ୍ରକ୍ଚରରେ। ଆଉ for the first time I have written a letter to my father. ପ୍ରଥମ ଥର ପାଇଁ ମୁଁ ମୋ ବାପାଙ୍କୁ ଚିଠି ଲେଖିଛି। ଏ ବି ଯେଉଁ ହାଭ୍ ରିଟେନ୍ଟା ହେଉଛି ପରଫେକ୍ଟ ଆସ୍ପେକ୍ଟସର ଭର୍ବ ଷ୍ଟ୍ରକ୍ଚରଟା। ଆଉ ଫର୍ the first time, ଏଇ ଯେଉଁ ଫ୍ରେଜ୍ ମୁଁ କହିଲି, ଏଇ ଫ୍ରେଜ୍ ସବୁ ଏଇଭଳି ଭାବରେ ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସରେ ବ୍ୟବହାର କରାଯିବ ବା କରାଯାଇପାରେ। ଏଟାକୁ ମନେ ରଖିବେ। ଏବେ ଜାଣିବା difference between have has gone and have has been. ଆମେ ଯେତେବେଳେ ଏଇ ଦୁଇଟି, ଏଇ ଯେଉଁ ଭର୍ବ ଫ୍ରେଜ୍ ଅଛି, ଏଇ ଦୁଇଟିକୁ ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟ ବ୍ୟବହାର କରୁ, ସାଧାରଣତଃ ଆମେ ଭୁଲ କରୁ। କେମିତି? ଯଦି "He has gone to Puri" ଆପଣ କହୁଛନ୍ତି, ତାର ଅର୍ଥ "He went to Puri", ସେ ପୁରୀ ଗଲେ, and is still there, ଏବେ ସେ ପୁରୀରେ ଅଛନ୍ତି। କିନ୍ତୁ ଯେତେବେଳେ ଆପଣ "He has been to Puri" କହିବେ, ତାର ଅର୍ଥ ହେଉଛି "He went to Puri", ସେ ପୁରୀ ଗଲେ କିନ୍ତୁ ଫେରି ଆସିଲେ, ହ୍ୟାଜ୍ ରିଟର୍ନ। ତ ତଫାତ ହେଉଛି, ଦୁଇଟି ସେଣ୍ଟେନ୍ସ ଭିତରେ ତଫାତ ହେଉଛି ଏଇଟା। ଏଇଟାକୁ ମନେ ରଖିବେ ଯେତେବେଳେ ଏଇଭଳି ଏଇ ଫ୍ରେଜ୍କୁ, ଭର୍ବ ଫ୍ରେଜ୍କୁ ବ୍ୟବହାର କରୁଛନ୍ତି ପ୍ରେଜେଣ୍ଟ ପରଫେକ୍ଟ ଆସ୍ପେକ୍ଟସରେ। ହେଉଛି quiz, just to test our understanding. ଆମେ ଏ ଲେସନ୍ରୁ କ'ଣ ଶିଖିଲେ, କେତେ ଲେସନ୍କୁ ଭଲ ଭାବରେ ବୁଝିଲେ, ସେଥିପାଇଁ ମୁଁ କିଛି ପ୍ରଶ୍ନ ସେଟ୍ କରିଛି। ସେ ପ୍ରଶ୍ନକୁ ଟିକେ ଅଟକି ଯାଆନ୍ତୁ, ଭଲ ଭାବରେ ଦେଖନ୍ତୁ ଏବଂ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏବେ ହେଉଛି ମୁଁ ଉତ୍ତର କହିବାକୁ ଚାହେଁ। ଦେଖନ୍ତୁ, I dash the assignment yet. ମୁଁ ବ୍ରାକେଟ୍ ଦେଇଛି not କମ୍। କହିଛି ପ୍ରେଜେଣ୍ଟ ପରଫେକ୍ଟ କରେ, ପ୍ରେଜେଣ୍ଟ ପରଫେକ୍ଟର ରୁଲ୍ କୁହେ, ଯଦି ସବଜେକ୍ଟ I, ତାହେଲେ ଅକ୍ସିଲାରୀ ଭର୍ବ ହେବ have. ନେଗେଟିଭରେ କହିଛି not ବ୍ୟବହାର କରନ୍ତୁ। ଆଉ କମ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ଭର୍ବ ହେଉଛି come, come, came, come. Next ହେଉଛି where dash you dash, bracket ଦେଇଛି ବି। ବିର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ବିନ୍। ଆଉ ଏଠି ୟୁ ଅଛି ସବଜେକ୍ଟ, you ହେଉଛି ସେକେଣ୍ଡ ପର୍ସନ୍, ଯେଉଁଟାକୁ ପ୍ଲୁରାଲ୍ ହିସାବରେ ବି ଟ୍ରିଟ୍ କରାଯାଏ। ସେଥିପାଇଁ ଏଠି ଅକ୍ସିଲାରୀ ଭର୍ବ ରହିବ have you been, where have you been? Third ହେଉଛି she dash her friends for long time. ମୁଁ ନେଇଛି not meet, ଏଟାକୁ ନେଗେଟିଭ୍ କରିବାକୁ ପଡ଼ିବ। ସବଜେକ୍ଟ ହେଉଛି ସି, ତେଣୁ ଅକ୍ସିଲାରୀ ଭର୍ବ ହ୍ୟାଜ୍ ରହିବ। ନେଟ୍ରେ ରହିଲା negative, meet, met, met. Past participle ମିଟ୍ର ହେଉଛି ମେଟ୍। ଫୋର୍ଥ ହେଉଛି dash your uncle dash yet. ଏଇଟା ହେଉଛି question mark, question, interrogative sentence. ତ ଇଣ୍ଟରୋଗେଟିଭ୍, your uncle ହେଉଛି ସବଜେକ୍ଟ ସିଙ୍ଗୁଲାର, ସେଥିପାଇଁ ଅକ୍ସିଲାରୀ ଭର୍ବ ହ୍ୟାଜ୍ ରହିବ। ଆଉ ଆରାଇଭ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଆରାଇଭ୍ଡ। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି I dash to do this. ଏଠି ବ୍ରାକେଟ୍ ଦେଇଛି ଡିସାଇଡ୍। ତ I ଯେତେବେଳେ ସବଜେକ୍ଟ ଅଛି, I ପାଖରେ auxiliary verb have, decide past tense, past participle ହେଉଛି decided. I have decided to do this. ଏଇଭଳି ଭାବରେ ସବଜେକ୍ଟକୁ ଲକ୍ଷ୍ୟ କରି ଅକ୍ସିଲାରୀ ଭର୍ବ, ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଭର୍ବକୁ ବ୍ୟବହାର କରିବେ। ଏବେ ଆସାଇନମେଣ୍ଟସ୍ ଆପଣଙ୍କୁ ଦେବି ଆଉ ଆସାଇନମେଣ୍ଟସ୍ ଆପଣମାନେ କରିବେ ଏବଂ ମୁଁ ମୋର ପରବର୍ତ୍ତୀ ଏପିସୋଡ଼ରେ ସେଇ ଆସାଇନମେଣ୍ଟସର ଉତ୍ତର ବି କହିବି। ଆପଣମାନଙ୍କ ପାଇଁ ଲେସନ୍ 3ର ଆସାଇନମେଣ୍ଟସ୍ ହେଉଛି, ଏ ଆସାଇନମେଣ୍ଟସକୁ ଭଲ ଭାବରେ ପଢ଼ିବେ ଆଉ ଚେଷ୍ଟା କରିବେ କରିବା ପାଇଁ। ତେବେ ମୁଁ ଆପଣମାନଙ୍କୁ କ୍ଲୁ ଦେଉଛି କେମିତି ଏଟାକୁ କରିବେ। ଏ ଆସାଇନମେଣ୍ଟସ୍ ହେଉଛି ତାସି ଆଉ ତାର ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ନେଇକରି ଛୋଟ ଷ୍ଟୋରି ଗୋଟେ, ଆଉ ସେ ଷ୍ଟୋରିରେ କୋଭିଡ଼-19 ପ୍ୟାଣ୍ଡେମିକ୍ର କଥା ଉଲ୍ଲେଖ କରାଯାଇଛି। ଏଇ ଯେମିତି ଏଇ କୋଭିଡ଼-19 ପ୍ୟାଣ୍ଡେମିକ୍, ଏଇ ଯେଉଁ ପ୍ୟାଣ୍ଡେମିକ୍ ମାନେ ସାରା ବିଶ୍ୱରେ ଯେଉଁ ବ୍ୟାପିଛି ଏଇ ଯେଉଁ ରୋଗ, ଏଇ ରୋଗଟା କ'ଣ କରିଛି? ଅନେକ ପ୍ୟାରେଣ୍ଟ, ଅନେକ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବା ଜେଜେବାପା, ଜେଜେମା ଏମାନଙ୍କୁ ସବୁ ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କଠୁ ପୃଥକ କରିଦେଇଛି, ମାନେ ପ୍ରେଜେଣ୍ଟ ପରଫେକ୍ଟ।
ନେକ୍ସଟ ହେଉଛି ତାସିର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ତାର ଜେଜେମା ଜେଜେବାପା, ଏମାନେ ଏଇ କଥାକୁ ବି ଅନୁଭବ ଠିକ୍ କରନ୍ତି, ଏକା ଅନୁଭବ କରନ୍ତି। ଏଇଟା ହେଉଛି simple present. They dash Tashi for a long time. ସେମାନେ ତାସିକି ଅନେକ ଅନେକ ଦିନ ହେଲାଣି ଦେଖିନାହାନ୍ତି। ତ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଆଉ ସେମାନେ ଚାହାନ୍ତି ତାସିକୁ ଦେଖିବା ପାଇଁ ବା ଭିଜିଟ୍ କରିବା ପାଇଁ। ତ ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ ରଖିବେ। ଆଉ ନେକ୍ସଟ ହେଉଛି ଏକଥା ତାସି ତାଙ୍କୁ ଫୋନ୍ରେ ଏକଥା କହିଛି ଆଉ ବୁଝେଇଛି, play explain everything about the corona virus and safety precautions. ତ ନେକ୍ସଟ ସେଣ୍ଟେନ୍ସ ହେଉଛି ତାସି ଜାଣେ, ଏଇଟା ହେଉଛି simple present, how the pandemic our stress and anxiety. କେମିତି ଆମ ଏଇ ଯେଉଁ ବିଶ୍ୱବ୍ୟାପୀ ଏଇ ଯେଉଁ ରୋଗଟି କେମିତି ଆମର ମାନସିକ ଚାପ ଆଉ ଉଦ୍ବେଗକୁ କେମିତି ବଢ଼େଇ ଦେଇଛି। ବଢ଼େଇ ଦେଇଛି ମାନେ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଏଭଳି ଭାବରେ ଆପଣଙ୍କୁ କ୍ଲୁ ଦେଲି। ତ ସିମ୍ପଲ୍ ପ୍ରେଜେଣ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟକୁ ନେଇ ଏ ପାରାଗ୍ରାଫଟା ତିଆରି କରାଯାଇଛି ବା ଷ୍ଟୋରିଟା ତିଆରି କରାଯାଇଛି। ଚେଷ୍ଟା କରିବେ କରିବା ପାଇଁ। ଏଇ ଲେସନ୍ର ଆନ୍ସର୍ଟା ମୁଁ ଫୋର୍ଥ ଲେସନ୍ରେ ଦେବି। ବର୍ତ୍ତମାନ ହେଉଛି ଲାଷ୍ଟ ଲେସନ୍ରେ ଯାହା ମୁଁ ଆପଣମାନଙ୍କୁ ଆସାଇନମେଣ୍ଟସ୍ ଦେଇଛି, ତାର ଉତ୍ତର ଦେଖନ୍ତୁ। ସ୍କ୍ରିନ୍ରେ ଦେଖୁଛନ୍ତି, ଏ ହେଉଛି ଗତ ଲେସନ୍ରେ ମୁଁ ଆପଣମାନଙ୍କୁ ଯେଉଁ ଆସାଇନମେଣ୍ଟସ୍ ଦେଇଥିଲି ତାର ଉତ୍ତର। ଏଇ ଉତ୍ତରକୁ ଆପଣ କରିଥିବା ଉତ୍ତର ସାଙ୍ଗରେ ମିଳାଇ ନିଅନ୍ତୁ। ଏବେ ହେଉଛି ସମୟ ଆପଣମାନଙ୍କୁ କହିବା ପାଇଁ ଯେ ଏଇ ଚ୍ୟାନେଲକୁ ଯଦି ଆପଣ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ଯେମିତି ମୁଁ ସବୁବେଳେ କୁହେ, କେବେ ବି ଭୁଲନ୍ତୁନି ନିଜସ୍ୱ ମତାମତ ଦେବାକୁ ଏଇ କମେଣ୍ଟ ବକ୍ସ ତଳେ। Keep watching. Thank you.